କଟକ ଜିଲ୍ଲା ଡାଳିଯୋଡା ବନଖଣ୍ଡ ସଫା ସେକ୍ସନ ଅନ୍ତର୍ଗତ ଜଙ୍ଗଲରେ ଦୀର୍ଘଦିନ ହେବ ପଶୁ ଶିକାର ଏବଂ ଗଛ କଟା ହେଉଥିବା ବେଳେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ଶିକାରୀମାନେ ଖୁଲମଖୁଲା ଦିନ ଦୁଇ ପ୍ରହରେ ଶିକାର କରିବାକୁ ସାହସ କରୁଛନ୍ତି। ତେବେ ଏକ ହରିଣଟି କହ୍ନେଇପୁର ପଞ୍ଚାୟତ ଗାଣ୍ଡିଆବନ୍ଧ ଗ୍ରାମକୁ ପଶି ଆସିଥିବା ବେଳେ ସେହି ଗ୍ରାମର ଦୁଇ ଜଣ ଶିକାରୀ ଗଙ୍ଗାଧର ସାତର, ସିକିଲାଲ ଗିରି ହରିଣଟିକୁ କାବୁ କରିବା ସହ ମାରି ଦେଇଥିଲେ। ପରେ ହରିଣ ମାଂସକୁ ଭାଗବଣ୍ଟା କରିବା ସମୟରେ ବନ କର୍ମଚାରୀ ପହଞ୍ଚି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ ଚାପଡ଼, ପନିକ, କଟୁରୀ ଏବଂ ଚମଡ଼ା ଜବତ କରିଛି। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଏଭଳି ଘଟଣା ଘଟୁଥିବା ବନ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଥିବା ବେଳେ ଦୋଷ ଲୁଚେଇବାକୁ ଏହି ଘଟଣାକୁ ଚାପିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ହେଲେ ଘଟଣା ଗଣମାଧ୍ୟମ ପାଖରେ ପହଞ୍ଚିଲା ପରେ ବନ ବିଭାଗ ବନ୍ୟଜନ୍ତୁ ସୁରକ୍ଷା ଦେବା ଫଳରେ ବିଫଳ ହେବା ସହ ପାରିବା ପଣିଆ ପଦାରେ ପଡ଼ିଛି, ଯାହାଫଳରେ ଜଙ୍ଗଲ ମାଫିଆ ଏବଂ ଶିକାରୀମାନେ ବନ ବିଭାଗକୁ ଢାଲ କରି ଜଙ୍ଗଲରୁ ଗଛ କାଟି ମାଲାମାଲ ହେଉଥିବା ବେଳେ ନିରୀହ ପଶୁ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।